କଟକ ଜଗତପୁର ସତ୍ୟଭାମାପୁରଠାରେ ଏସ୍ବିଆଇର ଗ୍ରାହକ ସେବା କେନ୍ଦ୍ରରୁ ଡକାୟତି ଘଟଣାର 4 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଡକାୟତିରେ ବ୍ୟବହାର କରାଯାଇଥିବା ବନ୍ଧୁକ, ଏକ ଖଣ୍ଡା ଏବଂ ଲୁଟ୍ ହୋଇଥିବା 1 ଲକ୍ଷ ଟଙ୍କାକୁ ମଧ୍ୟ ଜବତ କରିଛି ପୋଲିସ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଗତ ମାସ 4 ତାରିଖରେ ଡକାୟତି ଘଟିଥିଲା। ଅପରାହ୍ନ ପ୍ରାୟ 12ଟା ବେଳେ ଅଭିଯୁକ୍ତମାନେ ଗ୍ରାହକ ସେବା କେନ୍ଦ୍ର ଭିତରକୁ ପଶି ଗୁଳି ଚାଳନା କରିବା ସହ ସମସ୍ତ କର୍ମଚାରୀଙ୍କୁ ବନ୍ଧକ ରଖିଥିଲେ ଏବଂ ଏହାପରେ ଗ୍ରାହକ ସେବା କେନ୍ଦ୍ରରୁ 1,30,000 ଟଙ୍କା ଲୁଟ୍ କରିନେଇଥିଲେ। ଏହି ମାମଲାର ତଦନ୍ତ କରୁଥିବା ପୋଲିସ ଗତକାଲି ଏ ଗ୍ୟାଙ୍ଗର 2 ଜଣ ସଦସ୍ୟକୁ ଧରିବା ପରେ ଅନ୍ୟ 2 ଡକାୟତ ମଧ୍ୟ ଧରାପଡ଼ିଥିଲେ। ଏହାସହ ଏହି ଗ୍ୟାଙ୍ଗକୁ ଗୋବିନ୍ଦପୁର ବାସିନ୍ଦା ଦୁଇ ଭାଇ ଦୀପୁ ଓ ଲିପୁ ଏହି ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲେ।
ପାଗା ଫାଣ୍ଡି ଏରିଆ ଅଣ୍ଡର ଗୋଟେ SBI kiosk centre ଅଛି, ଯେଉଁଠିକି ପଇସା ଲୋକଙ୍କୁ ଦିଆଯାଏ। ସେଇଠି ଦୁଇ ଜଣ ଆର୍ମଡ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ବନ୍ଧୁକ ଥିଲା, ସେମାନେ ଏଣ୍ଟର କରିକି ଲୋକଙ୍କୁ ହଷ୍ଟେଜ ରଖିକି ସେଠୁ 1,30,000 ରୁପିଆ ରବରି କରିକି ନେଇଯାଇଛନ୍ତି। ଇଏ ଖବର ମିଳିଲା ପରେ କେସ୍ ରେଜିଷ୍ଟର କରାଯାଇଥିଲା ଜଗତପୁର ପୋଲିସ ଷ୍ଟେସନ ଅଣ୍ଡରରେ, under section 394, 34 IPC read with section 25, 27 Arms Act और ଆମର ତଦନ୍ତ ଆରମ୍ଭ ହୋଇଥିଲା। ଆମ ତରଫରୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଜଗତପୁର IIC ନିଜେ ତାକୁ ଲିଡ୍ କରୁଥିଲେ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମକୁ ଜଣାପଡ଼ିଲା କି ସେମ୍ ଡିସ୍କ୍ରିପସନ୍ର ଲୋକ ଟାଙ୍ଗି और ସାଲେପୁର, ଅନ୍ୟ ଅନ୍ୟ ଥାନାରେ ବି ଏ ପ୍ରକାରର ଘଟଣା କରିଛନ୍ତି। ସେମାନେ ପେଟ୍ରୋଲ ପମ୍ପରେ ଯାଇକି ବନ୍ଧୁକ ଦେଖାଇକି ପଇସା ଲୁଟିଛନ୍ତି। ଏମିତି କିଓସ୍କ ସେଣ୍ଟରରେ ଯାଇକି ଟାଙ୍ଗି ଏରିଆରେ ଆଗରୁ ମଧ୍ୟ ସେମାନେ ରବରି କରିଛନ୍ତି। ଆଉ ଆମେ ସେମାନଙ୍କର ପତା ନେଉଥିଲୁ। ଇମିଡ଼ିଏଟଲି କାଲି ଆମକୁ ଯେଉଁ ଖବର ମିଳିଲା କି ସେମାନେ ପୁଣି ଜଗତପୁର ଏରିଆରେ କିଛି ଆକ୍ଟିଭିଟି କରିବାକୁ ପ୍ଲାନ୍ କରୁଛନ୍ତି, ଜଗତପୁର ଥାନା ପୋଲିସ ଯାଇକି ସେ ଲୋକଙ୍କୁ ଡିଟେନ୍ କଲା ଆଉ ସେମ୍ ବାଇକ୍ ଆମକୁ ସେଠୁ ତାଙ୍କ ପୋଜିସନରୁ ମିଳିଲା। ତାଙ୍କ ପାଖରେ ଗୋଟେ ଖେଳନା ବନ୍ଧୁକ ମଧ୍ୟ ଆମକୁ ବରାମଦ ହେଲା। ତାପରେ ଯେବେ ସେମାନଙ୍କୁ ପଚରା ଉଚରା ହେଲା, ସେମାନେ ମାନିଲେ କି ସେମାନେ ଇଏ ଟାଇପ୍ର କ୍ରାଇମ୍ କରିଛନ୍ତି। ପାଗା ଏରିଆରେ ଯେଉଁ କ୍ରାଇମ୍ ହେଇଥିଲା, ସେ କ୍ରାଇମ୍ ମଧ୍ୟ ସେମାନେ କରିଛନ୍ତି। और ସେମାନଙ୍କର ଖବର ଅନୁସାର ଯାଇକି ତାଙ୍କ ପାଖରୁ ଗୋଟେ 9 mm ପିଷ୍ଟଲ ଆଉ ଲକ୍ଷେ ରୁପିଆ ଜଗତପୁର ପୋଲିସ ରିକଭର କରିଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।